ବିଜେଡି ପାଇଁ ହାରିଗଲା ବିଜେଡି, ଅଧାରେ ରହିଗଲା ନବୀନ ବାବୁଙ୍କ ସ୍ୱପ୍ନ। ଅପରାଜୟ ନବୀନ ହେଲେ ପରାଜିତ। ସ୍ୱାମୀ ପଛେ ମରୁ ନୀତିରେ ଭୁଷୁଡ଼ିଗଲା ବିଜେଡି ଗଡ଼। ଏବେ କେଉଁ କୂଳରେ ହେବେ ବବି, ଜିତୁ ଓ ଡ୍ୟାନି? ବିଜେଡିର ପରାଜୟ ପାଇଁ ବିଜେଡି ହିଁ ଦାୟୀ। ଆମେ ଏକଥା ଏଥିପାଇଁ କହୁଛୁ, ଦୀର୍ଘ କିଛି ବର୍ଷ ଧରି ବିଜେଡି କହିଲେ ବବି ଫର ବବି ଦାସ, ଜେ ଫର ଜିତୁ ବଳବନ୍ତ ରାୟ ଓ ଡି ଫର ଡାନି ଘଡ଼େଇଙ୍କୁ ବୁଝାଉଥିଲା। ଏକଥା ବିଜେଡି ବରିଷ୍ଠ ନେତାଙ୍କ ସହିତ ସେମାନଙ୍କ ସମର୍ଥକମାନେ ମଧ୍ୟ କହୁଥିଲେ, କାରଣ ରାଜ୍ୟ ରାଜନୀତି ଚାଲୁଥିଲା କେବଳ ସେଇ ତିନି ଜଣଙ୍କ ରାଜ। ଆଉ 2024 ମସିହାରେ ଏକକ କ୍ଷମତା ଲାଭ କରିବାକୁ ଜଣେ ଅନ୍ୟ ଜଣଙ୍କର ଚେର କାଟିବାକୁ ଲାଗିଲେ। ଫଳାଫଳ ଏମିତି ହେଲା ଯେ ତିନି ଜଣ ଯାକ ଏକା ସହିତ ହାରିବା ସହ ରାଜ୍ୟରେ ନିଜର କ୍ଷମତାଚ୍ୟୁତ ହରାଇଲେ। ଆଉ ରାଜନୀତିରେ ପାଦ ରଖିବା ଦିନଠାରୁ ସଫଳତାର ସ୍ୱାଦ ଚାଖିଥିବା ନବୀନ ହେଲେ ପରାଜୟ। 2000 ମସିହାରୁ ସେ ହିଞ୍ଜିଳି ବିଧାନସଭା ଆସନରୁ ଲଗାତାର ଜିତି ଆସୁଥିଲେ। କିନ୍ତୁ ଏତେ ସଫଳତା ସତ୍ତ୍ୱେ ଦେଶର ସବୁଠାରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଥିବା ନେତାଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଥିବା ନବୀନ ପଟ୍ଟନାୟକ କିନ୍ତୁ ପ୍ରଥମ ସ୍ଥାନକୁ ଆସିପାରିଲେ ନାହିଁ ଏଥର। କାରଣ ପବନ କୁମାର ଚାମଲିଂ 24 ବର୍ଷ 165 ଦିନର ରେକର୍ଡ ଭାଙ୍ଗିବାକୁ ଅସଫଳ ନବୀନ ରହିଗଲେ ଦ୍ୱିତୀୟ ସ୍ଥାନରେ। ସେ କ୍ରମାଗତ 24 ବର୍ଷ 99 ଦିନ ଧରି ନିରବଚ୍ଛିନ୍ନ ଭାବେ ଓଡ଼ିଶା ରାଜ୍ୟର ନେତୃତ୍ୱ ନେଇ ଆସିଥିଲେ ହେଁ ଚଳିତ ନିର୍ବାଚନରେ ତାଙ୍କର ଦଳ ସରକାର ଗଢ଼ିବାକୁ ଅସମର୍ଥ ହେବାରୁ ସେ ଚାମଲିଂଙ୍କ ରେକର୍ଡ ଭାଙ୍ଗି ପାରିଲେ ନାହିଁ। କିନ୍ତୁ ଯେଉଁମାନଙ୍କ ପାଇଁ ନବୀନ ବାବୁଙ୍କ ହେଲା ପରାଜିତ, ଆଜିର ଦିନରେ ମଧ୍ୟ ବିଜେଡି ରହିଛି ସେହି ତିନି ନେତାଙ୍କ ଦବଦବା। ଆଉ ସେମାନଙ୍କ ପାଇଁ ବାରମ୍ବାର ଦଳ ହେଉଛି ନିନ୍ଦିତ। ତେବେ ଦେଖାଯାଉ ଏମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବିଜେଡି ସୁପ୍ରିମୋ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।